କନ୍ଧମାଳକୁ ସ୍ପର୍ଶ କରିଛି ଏ ବର୍ଷର ପ୍ରଥମ ଶୀତ। ସୋମବାର ଫୁଲବାଣୀରେ ତାପମାତ୍ରା 10 ଡିଗ୍ରୀକୁ ଖସିଥିଲା। ନଭେମ୍ବରରେ ଶୀତର ଆଗମନକୁ ଅନୁଭବ କରିଥିଲେ କନ୍ଧମାଳବାସୀ। ଶୀତୁଆ ସକାଳକୁ ବେଶ୍ ମନଭରି ଉପଭୋଗ କରିଥିଲେ। ସେହିପରି କୋରାପୁଟକୁ ମଧ୍ୟ ଛୁଇଁଛି ଶୀତ। ସୁନେଲି ଅଳସୀ ଫୁଲରେ ଢାଙ୍କି ହୋଇପଡ଼ିଛି ସାରା ପରିବେଶ।
ଫୁଲବାଣୀକୁ ଛୁଇଁଛି ଚଳିତ ବର୍ଷର ପ୍ରଥମ ଶୀତ। ସୋମବାର ବେଶ୍ ମନୋରମ ହୋଇଉଠିଥିଲା ପରିବେଶ। ହାଲୁକା କୁହୁଡ଼ି ସହିତ କାକର ଭିଜା ସକାଳରେ ବାହାରି ପଡ଼ିଥିଲେ ଲୋକେ। ଏବର୍ଷ ପ୍ରଥମ ଶୀତକୁ ବେଶ୍ ଉତ୍ସାହର ସହିତ ସ୍ୱାଗତ କରିଛନ୍ତି କନ୍ଧମାଳବାସୀ। ଫୁଲବାଣୀରେ ସର୍ବନିମ୍ନ ତାପମାତ୍ରା 10 ଡିଗ୍ରୀ ରେକର୍ଡ ହୋଇଥିଲା। କୁହୁଡ଼ିଆ ପରିବେଶରେ ପ୍ରାକୃତିକ ସୌନ୍ଦର୍ଯ୍ୟର ମଜା ଉଠାଇବାକୁ ବାହାରି ପଡ଼ିଥିଲେ ପିଲାଠୁ ବୁଢ଼ା। ଆଗକୁ ଶୀତ ବଢ଼ିବାର ସମ୍ଭାବନା ଥିବାରୁ ବ୍ୟବସାୟୀ ମଧ୍ୟ ଦୁଇ ପଇସା ରୋଜଗାର କରିବାକୁ ଲକ୍ଷ୍ୟ ରଖିଛନ୍ତି। ଆଉ ଶୀତବସ୍ତ୍ରକୁ ନେଇ ଗ୍ରାହକଙ୍କ ପାଇଁ ପସରା ମେଲିଛନ୍ତି। ସେପଟେ ଶୀତ ଋତୁରେ କନ୍ଧମାଳରେ ପର୍ଯ୍ୟଟକଙ୍କ ମଧ୍ୟ ପ୍ରବଳ ସମାଗମ ହେବା ସମ୍ଭାବନା ରହିଛି।
ଫୁଲବାଣୀକୁ ପ୍ରଥମ ସୋପାନରେ ଶୀତ ସ୍ପର୍ଶ କରିଛି, ଯାହାଦ୍ୱାରା କି ଜନମାନସରେ ନୂତନ ଆଶା ସଞ୍ଚାର ହେଇଛି, ମନ ମତୁଆଲା ହେଇଛି, ଆଉ ମନରେ ମାଦକତା ମଧ୍ୟ ଏଇ ଯେଉଁ ନୂଆ ଶୀତ ଭରି ଦେଇଛି। ଫୁଲବାଣୀର ବନାନୀ, ଫୁଲବାଣୀର ପରିବେଶ ଏ ଶୀତରେ ମତୁଆଲା ହେଇ ଉଠିଛି।
ଏବେ କନ୍ଧମାଳରେ ହାଲକା ହାଲକା ଶୀତ ହେଉଛି ଏବଂ ସକାଳୁ ସକାଳୁ ଚାଲବୁଲ କରିବା ପାଇଁ ଶୀତରେ ଭଲ ଲାଗୁଛି। କୁହୁଡ଼ି ବି ପଡ଼ୁଛି, କୁହୁଡ଼ିର ଟିକେ ଟିକେ ପାଣି ପରିକା ଟିକେ ପଡ଼ିଲେ ଉପରେ ବି ଭଲ ଲାଗୁଛି, ଥଣ୍ଡା ଥଣ୍ଡା ଲାଗୁଛି।
अभी थोड़ा ठंडी आरंभ हुआ है, आशा है कि बिजनेस धीरे धीरे आगे को बढ़ेगा। आगे गुरु महाराज की कृपा है कि यदि ठंडी इस तरीके से बढ़ी तो थोड़ा बिजनेस होने की संभावना है।
କୋରାପୁଟ ଜିଲ୍ଲାରେ ମଧ୍ୟ ଅନୁଭୂତ ହୋଇଛି ପ୍ରଥମ ଶୀତ। ନଭେମ୍ବର ଆରମ୍ଭରୁ ଅଳସୀ ଫୁଲରେ ଛାଇଯାଇଛି ସାରା ପରିବେଶ। ସୁନେଲି ରଙ୍ଗର ଏହି ଚାଦର ସ୍ଥାନୀୟ ଲୋକଙ୍କୁ ବେଶ୍ ଉତ୍ସାହିତ କରିଛି। ଶୀତୁଆ ସକାଳରେ ଅଳସୀ ଫୁଲଭରା ପରିବେଶର ମଜା ଉଠାଉଛନ୍ତି ଲୋକେ। ଆଉ ସେଲ୍ଫି ଉଠାଇ କୌଣସି ମୁହୂର୍ତ୍ତକୁ ହାତଛଡ଼ା କରିବାକୁ ଚାହୁଁନାହାନ୍ତି। କୋରାପୁଟର ଏହି ମନୋରମ ପରିବେଶକୁ ଆନ୍ତର୍ଜାତୀୟ ସ୍ତରରେ ପ୍ରସାର କରିପାରିଲେ ପର୍ଯ୍ୟଟକଙ୍କ ପାଇଁ ପ୍ରଥମ ପର୍ଯ୍ୟଟନ କ୍ଷେତ୍ର ହୋଇପାରିବ ବୋଲି କୋରାପୁଟବାସୀ କହିଛନ୍ତି।
ପ୍ରାକୃତିକ ସୌନ୍ଦର୍ଯ୍ୟର ଅମରାବତୀ ହେଉଛି କୋରାପୁଟ। କେହି କେହି କୋରାପୁଟକୁ ଏ ମାଟିର ଭୂସ୍ୱର୍ଗ ବୋଲି ମଧ୍ୟ କୁହନ୍ତି। ବିଶେଷ କରି ଶୀତ ଋତୁରେ ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରେ ଏଇ ଅଳସୀ କ୍ଷେତ। ଯେମିତି ଶୀତଟାକୁ ଅନୁଭବ କରି ହୁଏ, ଠିକ୍ ସେମିତି ଅଳସୀ କ୍ଷେତକୁ ଦେଖି ମନ ଗୋଟେ ବିମୋହିତ ହେଇଯାଏ।
ସାରା କୋରାପୁଟ ଉପତ୍ୟକାରେ ବଣଭୂମିରେ, ଚାରଣଭୂମିରେ ଏଇ ଫୁଲଟି ମାତିଯାଏ। ଲାଗେ ସତେକି ଯେମିତି ସ୍ୱର୍ଗରୁ ସୁନା ଗୁଡ଼ାକ ବିଞ୍ଛାଡ଼ିକି ତଳେ ପଡ଼ିଛି। କିନ୍ତୁ ଦୁର୍ଭାଗ୍ୟ, ଏଇ ସୁନ୍ଦର ଅପାସରା ରୂପକୁ ସରକାର ବା ଏଠିକା ସ୍ଥାନୀୟ ଲୋକ ବି ବିଶେଷ ଭାବେ ସାରା ପୃଥିବୀକୁ ସେଟାକୁ ସମସ୍ତଙ୍କ ପାଖରେ ପହଞ୍ଚିବାରେ ସଫଳ ହୋଇନାହାନ୍ତି।
ଯେଉଁ ସୁନ୍ଦର ସୌନ୍ଦର୍ଯ୍ୟ ତାକୁ ଆଉ ଥରେ ଦ୍ୱିଗୁଣିତ କରିବାରେ ସକ୍ଷମ ହେଉଛି ଅଳସୀ ଚାଷ, ଅଳସୀ ଫୁଲ। ଏ ପ୍ରକୃତି ଯେପରି ବଜାୟ ରଖିବାକୁ ପଡ଼ିବ, ତେଣୁ ସରକାର ମଧ୍ୟ ଏଥିପ୍ରତି ଟିକେ ଦୃଷ୍ଟି ଦେଲେ ଭଲ ହୁଅନ୍ତା।
କନ୍ଧମାଳ ଫୁଲବାଣୀରୁ ତିନା ସାହୁଙ୍କ ସହ କୋରାପୁଟରୁ ସୂର୍ଯ୍ୟନାରାୟଣ ପଣ୍ଡାଙ୍କ ରିପୋର୍ଟ, OTV।